Ravan, much awaited movie of Anubhav Mohanty sir. So ଅନୁଭବଙ୍କର ଗୋଟେ ନୂଆ ମୁଭି ଆସିବାକୁ ଯାଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଥିପାଇଁ ଆପଣମାନେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଆଉ ମୁଁ ବି ଏକ୍ସାଇଟେଡ୍ ଅଛି। ତ ମୁଭିର ନାଁ ରାବଣ, କିନ୍ତୁ ରାବଣକୁ ନେଇକି ଏପର୍ଯ୍ୟନ୍ତ ଗୋଟେ ହେଲେ ବି ଟିଜର ଆସିନି। ତ ଫ୍ୟାନ୍ ମାନେ ଗୋଟେ ପଟେ ଏକ୍ସାଇଟେଡ୍ ହେଇକି ଅଛନ୍ତି, ଆଉ ଗୋଟେ ପଟେ ଫ୍ୟାନ୍ ମାନଙ୍କ ମନରେ କିଛି କ୍ୱେଶ୍ଚିନ୍ ଅଛି, ଭାଇ କାହିଁକି ଟିଜର ପକାଉନାହାନ୍ତି? ସୋ ସେଇ ଜିନିଷଟା ମୋ ମୁଣ୍ଡକୁ ବି ଆସିଲା। କିନ୍ତୁ ଭାଇ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଆପଣ ଦେଖୁଥିବେ, ବେଳେବେଳେ ଫଟୋ ଛାଡ଼ୁଛନ୍ତି। ଆଉ ରିସେଣ୍ଟଲି ଗୋଟେ ଫଟୋ ଛାଡ଼ିଛନ୍ତି, ଯେଉଁଥିରେ କି ଦେଖାଯାଉଛି ଯେ ସିଏ କେବଳ ହିରୋଇନର ନାଁ ଲେଖୁଛନ୍ତି, ଯାହା ଜଣାପଡ଼ୁଛି ପୋଷ୍ଟରରୁ ଦେଖିକି। ସୋ ନିଶା ଲେଖା ହେଇଛି, ଆପଣ ଦେଖୁଥିବେ ସେ ପୋଷ୍ଟରରେ। ତ ସେଇ ପୋଷ୍ଟରଟା ମୁଁ ଏଇଠି ଲଗେଇଦେବି, ଆପଣ ଦେଖିପାରୁଥିବେ। ନହେଲେ ଇନଷ୍ଟାଗ୍ରାମରେ ଭାଇଙ୍କର ଯଦି ଫଲୋ କରୁଥିବେ ତାଙ୍କୁ ଦେଖିପାରିବେ, ନ ଫଲୋ କରିଥିଲେ ବି ଦେଖିପାରିବେ ଯାଇକି। ତ ନିଶା ସେଇଥିରୁ ଜଣାପଡ଼ୁଛି ଯେ ଫିଲ୍ମରେ ଯେଉଁ ହିରୋଇନ୍ ରହିବେ ତାଙ୍କର କ୍ୟାରେକ୍ଟରର ନାଁ ନିଶା ହେଇଥିବ। ତ ଫିଲ୍ମରେ କ'ଣ ହେଇଥିବ, ଲଭ୍ ବିକମ୍ସ ଅବସେସନ୍। ତ ଆପଣ ଜାଣିପାରୁଥିବେ ଫିଲ୍ମର ଷ୍ଟୋରି। ଷ୍ଟୋରି ତ ମୁଁ ଜାଣିନି ଠିକ୍ ସେ, ଫ୍ୟାନ୍ ଥିଓରି ବହୁତ ସାରା ଅଛି, ଆପଣଙ୍କୁ ଦେଇଥିଲି ଫ୍ୟାନ୍ ଥିଓରି ଗୋଟେ, କିନ୍ତୁ ଷ୍ଟୋରି ଲାଗୁଛି ଇଣ୍ଟରେଷ୍ଟିଂ ହେବ, କାରଣ ଆକ୍ସନ୍ ମୁଭି, ଭାଇଙ୍କର ଆକ୍ସନ୍ ମୁଭି ଗୋଟେ ଆସିବାକୁ ଯାଉଛି ପୁଣି, ପୁରା ଭଲ ସେ ମୁଭିଟା ହେବ ମୋତେ ଲାଗୁଛି ଯାହା, ପର୍ସନାଲି ମୁଁ ଭାବୁଛି ଯାହା, ବହୁତ ବଢ଼ିଆ କି ମୁଭିଟା ହେବ। ଆଉ ତା ପାଇଁ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, ମୁଁ ବି ଏକ୍ସାଇଟେଡ୍ ଅଛି। 2023ରେ ବୋଧେ ରିଲିଜ୍ ହେବ। ଆଉ ଟିଜର ଭାଇ କହିଛନ୍ତି ଯେ ଏବେ ବହୁତ ଶୀଘ୍ର ପଳେଇ ଆସିବ। ଟିଜରର କ'ଣ କାମ ଚାଲିଛି, ଟିକେ ଟେକ୍ନିକାଲ ଇସ୍ୟୁ ଥିଲା, ସେଥିପାଇଁ ଆସିପାରୁନଥିଲା। ଭାଇ ପୋଷ୍ଟ ନିଜେ କରିଛନ୍ତି, ଆପଣ ଇନଷ୍ଟାଗ୍ରାମରେ ଯାଇକି ତା ଷ୍ଟୋରି ଚେକ୍ କରିପାରିବେ। ତ ଭାଇ ନିଜେ ପୋଷ୍ଟ କରିଛନ୍ତି ଯେ ଦଶହରାରେ ଟିଜର ଆସିବାର ଥିଲା, କିନ୍ତୁ କୌଣସି କାରଣ ପାଇଁ ଆସିପାରିଲାନି। ତ ବହୁତ ଶୀଘ୍ର ଟିଜର ଆସିବାକୁ ଯାଉଛି। ଆଉ ଆପଣମାନେ ରାବଣ ମୁଭିକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଗୋଟେ ଜିନିଷ, ଟିଜର ଆସିଲା ମାନେ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ କହିଦେବି, ଆଉ ଆପଣ ଯାଇକି ଟିଜର ଦେଖିପାରିବେ, ଆଉ ଟିଜରର ରିଭ୍ୟୁ ମୁଁ ଆପଣଙ୍କ ପାଇଁ ଧରିକି ଆସିବି। ସୋ ରାବଣ ପାଇଁ ମୁଁ ତ ଏକ୍ସାଇଟେଡ୍ ଅଛି, ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି ତ? ରାବଣର ଭ୍ଲଗ୍ ଆସିବ, ମୁଭିର ପୁରା ଭ୍ଲଗ୍ ଆସିବ ଆଉ ମୁଭିର ପୁରା ରିଭ୍ୟୁ ଆସିବ। ସୋ ତାକୁ ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।